ଚଳିତ ବର୍ଷ ଆଇସିସି ଟ୍ରଫି ଜିତିବା ପାଇଁ ଭାରତୀୟ କ୍ରିକେଟ ଦଳ ଏହାର ଦୀର୍ଘ ଅପେକ୍ଷା ଶେଷ କରିବାକୁ ଚାହୁଁଛି। ଭାରତରେ ଖେଳାଯାଇଥିବା ଓଡିଆଇ ବିଶ୍ୱକପରେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଟାଇଟଲ ଜିତିବାରେ ବିଫଳ ହୋଇଥିଲା। ଚଳିତ ବର୍ଷ ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆଫଗାନିସ୍ତାନ ବିପକ୍ଷରେ ଦଳ ଚୟନକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ସୂଚନା ଅନୁଯାୟୀ, ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଦୀର୍ଘ ସମୟ ପରେ ଟି-20 ଫର୍ମାଟକୁ ଫେରିଛନ୍ତି। ଆଇସିସି ଟି-20 ବିଶ୍ୱକପରେ ପ୍ରବେଶ କରିବା ପୂର୍ବରୁ ଭାରତରେ କେବଳ ଗୋଟିଏ ଅନ୍ତର୍ଜାତୀୟ ସିରିଜ ବାକି ଅଛି। ଆସନ୍ତା ସପ୍ତାହରେ ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମ୍ପର୍କରେ ଅନେକ ଖବର ଆସିଛି। କୁହାଯାଉଛି ଯେ ରୋହିତ ଶର୍ମାଙ୍କୁ 14 ମାସ ପରେ ପୁନର୍ବାର ଅଧିନାୟକତ୍ୱ ଦିଆଯାଇପାରିବ। ଦଳରେ ବିରାଟ କୋହଲିଙ୍କ ଅନ୍ତର୍ଭୁକ୍ତ ହେବା ନେଇ ଅନେକ ଖବର ମଧ୍ୟ ଆସିଛି। ତାହେଲେ ଆସନ୍ତୁ ଜାଣିନେବା ଟି-20 ବିଶ୍ୱକପରେ ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ। ପ୍ରଥମେ ଆସିବେ ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଶ୍ରେୟସ ଆୟର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ।